ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆମ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ପରେ ଦେଖା ହେଇଛି ଆପଣମାନଙ୍କ ସହିତ। ତ ପ୍ରଥମେ କମେଣ୍ଟ କରିକି ଜଣାନ୍ତୁ କେମିତି ଅଛନ୍ତି ଆପଣମାନେ। ଆଶା କରେ ଭଲରେ ହିଁ ଥିବେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ପଛଆଡ଼େ ଗୋଟେ ଦୋକାନଟେ ବସିଛି। ଦେଖନ୍ତୁ ତ, ବହୁତ ଦିନ ପରେ ଯଦି ଦେଖା ହେଇଛି, କିଛି ନୂଆ ସସ୍ପେନ୍ସ, କିଛି ନୂଆ ଆଚିଭ୍ ନେଇକି ଆସିଛି। ତ ଆପଣମାନଙ୍କୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କହିବି, ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଏତେ ଦିନ ପରେ ଯେହେତୁ ଆସିଛି, ଛୋଟିଆ ଲାଇକ୍ଟେ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଠିକ୍ ଅଛି, let's start. Problem ମଧ୍ୟ ଥିଲା, ତ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଦେଖନ୍ତୁ, ଆପଣମାନେ ଯେଉଁ ଦେଖୁଥିବେ, ଏଇଟା ହେଉଛି ଆମ ଦୋକାନ। ମୁଁ ଜଷ୍ଟ କେତେ 2 ମାସ, ଦେଢ଼ ମାସ ହେବ ଦୋକାନ ଦେଇଛୁ ଆମେ। ତ ଆପଣମାନେ ଭାବୁଥିବେ ୟୁଟ୍ୟୁବ୍ କରି କରି ପଇସା କରିକି ଦୋକାନ କରିଦେଲେ। ତ ଦେଖନ୍ତୁ, ନୂଆ ଦେଇଛୁ, ପୁରା ନୂଆ। ଦେଖନ୍ତୁ, ଦି ସାଇଡ଼୍ ହିଁ ର୍ୟାକ୍ ହେଇଛି ଆଣ୍ଡ ଏପଟ ସାଇଡ଼୍ କିଛି ହେଇନି। ନୂଆ ଦୋକାନ ଦେଇଛୁ। ଦେଖନ୍ତୁ ଆପଣମାନେ। ଆପଣମାନେ ଦେଖୁଥିଲେ ଦୋକାନଟାକୁ ଜଷ୍ଟ ସର୍ଟକଟ୍ରେ ମୁଁ ଦେଖିଦେଲି, ବେଶୀ ବିଶେଷ ଦେଖିନି। ଏଇ ଜଷ୍ଟ ଖୋଲିଛି ମୁଁ, ଏଇ 6ଟା 7ଟାରୁ ଖୋଲିଛି। ଆସିକି ବସିଛି ଦୋକାନରେ, କେହି ନାହାନ୍ତି ଯେହେତୁ ଭାବିଲି ଟିକେ ବ୍ଲଗ୍ଟେ ବନେଇଦେବା। ବହୁତ ଦିନ ପରେ ଯେହେତୁ ୟୁଟ୍ୟୁବରେ ପୁଣି ଥରେ ଭିଡ଼ିଓ କରୁଛି, ତ ନିହାତି ଟିକେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି ନୋଟିଫିକେସନ୍ଟା, କାହିଁକିନା ବହୁତ ଦିନ ହେଇଗଲା ମୁଁ ମାନେ ୟୁଟ୍ୟୁବରେ ନଥିଲି। ଆପଣମାନେ ଜାଣିଥିବେ, ଭାବୁଥିବେ, ବହୁତ ମିସ୍ କରୁଥିବେ ଯେଉଁମାନେ ମୋର ନିହାତି ମାନେ ପ୍ରିୟ ସବସ୍କ୍ରାଇବର ଯେଉଁମାନେ। ଆଉ ହଁ, ଆଉ ଗୋଟେ ଖୁସି କଥା, ଖୁସିର କଥା ନା, ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ତ ଆଗକୁ ଆମର ଯାତ୍ରା ଆସୁଛି, ଆଗକୁ ନାହିଁ, ନେକ୍ସଟ 2 ଦିନ ପରେ। ଆଉ ଯେଉଁମାନେ ବି ମୋର ଅଛନ୍ତି ସାଙ୍ଗସାଥି ପାଖାପାଖି, ଏଇ ନିହାତି ଆସିବେ ଯାତ୍ରାକୁ। ଆମର ବହୁତ ସାରା ମସ୍ତି ହେବ, ବହୁତ ସାରା ଡ୍ୟାନ୍ସ ହେବ, ଡିଜେରେ ନାଚିବା, ଏନ୍ଜୟ ହେବ। ନିହାତି ଆସିବେ ଆପଣମାନେ, ମୋର ସାଙ୍ଗସାଥିମାନେ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆଉଟ୍ ସାଇଡ଼୍ ଦୋକାନର। ଏଠି ଡାଳ ପଡ଼ିଛି, ଜାମୁ ଡାଳ ମୁଁ ପକେଇଥିଲି, ଶୁଖିଗଲାଣି ଯେହେତୁ ଖରା ପ୍ରବଳ ହେଉଛି। ଆଉ ଇଏ ହେଉଛି ଭାଞ୍ଜେ, ଦେଖିପାରୁଥିବେ ଦୁମ୍ବା। ଆଉ ଏଇଠି ଗୋଟେ ପଟା ଫାଡ଼ି ପଡ଼ିଛି, ମୁଁ ବସିଛି ଏଇଠି। ଆଉ ପଛରେ ଆମ ଘର ଦେଖାଯାଉଛି, ଦେଖନ୍ତୁ। ଆଉ ସାମ୍ନାରେ ଅଛି ଏଇଠି ଗୋଟେ ଫାର୍ମ ଅଛି ସେଇଠି। ଆଉ ଅଛନ୍ତି ସେଇ ନବୀନ ସରକାର ଆମର, ଯେଉଁ ବ୍ୟାନର ମାରା ହେଇଛି ଦେଖିପାରୁଥିବେ ସାଇଡ଼୍ରେ। ଆଉ ଇଲେକ୍ସନ୍ ମଧ୍ୟ ଅଛି। ଆଉ ନିହାତି କମେଣ୍ଟ କରିକି ଜଣାଇବେ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ। ବହୁତ ଦିନ ପରେ ଯେହେତୁ ଭିଡ଼ିଓ ସୁଟ୍ କରୁଛି, ଟିକେ ତ ମୋତେ ଅଡ଼୍ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁନି। ଆଣ୍ଡ ଏଇଠି କଷ୍ଟମର ଜଣେ ଆସିଗଲେ, ଭାଞ୍ଜେ, ଆଉ କ'ଣ ଦେଇଦେବା ଚିନା। କେଉଁଟା? ଚକୋଲେଟ୍। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକେ ଦେଖିଦିଏ ଆପଣମାନଙ୍କୁ, ମୋବାଇଲ ମୁଁ ରଖିଦିଏ ଟିକେ। ହଁ, ଚକୋଲେଟ୍ କୁରକୁରେ ନେବେ? କେତେଟା? ଗୋଟେ ଚକୋଲେଟ୍ କୁରକୁରେ। ଆଉ
ଏଇଟା 4 ଟଙ୍କା ଆଉ ଟଙ୍କା କର ଏଇଟା।
କେତେଟା?
ଦୁଇଟା। ଆଉ ଟଙ୍କା କର ଏଇଟା।
କେମିତି ଲାଗୁଛି ନା ଅଠା ଅଠା? ହାପି ଡ୍ୟାନ୍ସ କେତେଟା?
ଗୋଟେ। ଆଉ ସିନ୍ଦୁର ଅଛି।
5 ନାଇଁ? 10। ହୁଁ।
ଗୋଟେ ଦିଅ, ଟଙ୍କା।
2 ଟଙ୍କା।
ଗୋଟେ ଦିଅ।
ନା ରେ ନା, ନା ରେ ନା, ଭଲଟେ ଦେବା ନାଇଁ। ଏ ମୋ କୁଲଫି ରାନୀ ଚକୋବାର ହେଲା।
ଆଉ କିଛି ନାହିଁ।
10, 2, 12 ନାଇଁ। ତ ଦର୍ଶକ ବନ୍ଧୁ, ଏଇ ତ ଘରେ ଗୌରୀ ରହିଲେ, ଆଉ ମୁଁ ତ ସବୁବେଳେ ଦୋକାନରେ ରହିଲି। ଆଉ ଏମିତି ହୁଏ ବେପାର ଭଲ ମନ୍ଦ ହୁଏ ଏମିତି, ଆପଣମାନେ ତ ଜାଣିଥିବେ ଦୋକାନରେ। ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବି, ସବୁ ପ୍ରକାର ଜିନିଷ ରଖାହେଉଛି ଧୀରେ ଧୀରେ। ପେଟ୍ରୋଲ ହେଲା, ଆମର ସବୁ କିଛି ରିଚାର୍ଜ ଫିଚାର୍ଜ ହେଲା, ଅନଲାଇନ୍ କାମ ହେଲା, ଯାହା କିଛି ଚାଉଳ ଧାନ ସବୁ କିଛି ରଖାହେଉଛି। ଆପଣମାନଙ୍କୁ ମୁଁ ଜଣେଇଦେଲି, ଯେହେତୁ ପ୍ରିୟ ସବସ୍କ୍ରାଇବର ମାନେ ବହୁତ ଦିନ ପରେ ଯେହେତୁ ମୁଁ ଆସିଛି, ଆପଣମାନଙ୍କୁ ଜଣେଇଦେଲି ଯେ ଆମେ ଗୋଟେ ଦୋକାନଟେ ଦେଇଛୁ ଆଉ ଏମିତି ଏମିତି ଜିନିଷ ରଖାହେଉଛି। ଲୋକ ଜାଣନ୍ତି ଟିକେ, ୟୁଟ୍ୟୁବ୍ ପଛରେ ଯେହେତୁ ହେଇଛି, ତ ନିହାତି ଆପଣମାନେ ବି ଟିକେ ମାନେ କ'ଣ ଟିକେ ମୋଟିଭେଟ୍ ହେଇପାରିବେ। ତ ଫାଷ୍ଟ ଭିଡ଼ିଓ ଯେହେତୁ ମୁଁ ବିଶେଷ ଲମ୍ବା କରିବିନି। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ, ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ, ଆଉ ଛୋଟିଆ ପ୍ୟାରା ସେ ଲାଇକ୍ଟେ କରିଦେବେ। ତେବେ ରହିଲି, ଆଜିର ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ। ତ ପାର୍ଟି ଆମର ଆସିଲେଣି,